ହେବାକୁ ଦେଇନି। ଜାତିସଂଘରେ ଅବସ୍ଥାପିତ ଆମେରିକାର ଉଚ୍ଚ ପ୍ରତିନିଧି ରବର୍ଟ ଉଡଙ୍କର କହିବା କଥା, ଯୁଦ୍ଧବିରତି ସହିତ ଗ୍ରାଉଣ୍ଡ ସ୍ଥିତିର କୌଣସି ସମ୍ପର୍କ ନାହିଁ। ଯୁଦ୍ଧବିରତି ହେଲେ ଗ୍ରାଉଣ୍ଡ ଜିରୋରେ ସେଭଳି କିଛି ପରିବର୍ତ୍ତନ ହେବାର ସମ୍ଭାବନା ନଥିବା କହିଛନ୍ତି ସେ। ଆଉ ଯୁଦ୍ଧବିରତି ପାଇଁ ଜାତିସଂଘର ବିରଳ ଧାରା 99 ବ୍ୟବହାର କରି ସାଧାରଣ ପରିଷଦର ଜରୁରୀକାଳୀନ ବୈଠକ ଡାକିଥିଲେ ଆଣ୍ଟୋନିଓ ଗୁଟେରେସ୍। କିନ୍ତୁ ଆମେରିକାର ଭିଟୋ ପ୍ରୟୋଗ ଯୋଗୁଁ ତାହା ହୋଇପାରିନାହିଁ। ଅକ୍ଟୋବର 7ରେ ଦକ୍ଷିଣ ଇସ୍ରାଏଲରେ ହମାସ ଆତର୍କିତ ଆକ୍ରମଣ କରିବା ପରଠାରୁ ରକ୍ତମୁଖା ହୋଇଉଠିଛି ଇସ୍ରାଏଲ। ଇସ୍ରାଏଲି ଡିଫେନ୍ସ ଫୋର୍ସର ଆକ୍ରମଣରେ ଗାଜା ସମେତ ପୁରା ପାଲେଷ୍ଟାଇନରେ ବର୍ତ୍ତମାନ ସୁଦ୍ଧା 17,500 ଲୋକଙ୍କର ମୃତ୍ୟୁ ଘଟିଛି, ଯେଉଁମାନଙ୍କ ମଧ୍ୟରେ ଅଧିକାଂଶ ମହିଳା ଓ ଶିଶୁ ଅଛନ୍ତି। ଅକ୍ଟୋବର 7 ତାରିଖରେ ହମାସର 7 ଜଣ ସଦସ୍ୟ ଦକ୍ଷିଣ ଇସ୍ରାଏଲରେ ପଶି 1200 ଲୋକଙ୍କୁ ହତ୍ୟା କରିବା ସହ 244 ଜଣଙ୍କୁ ଅପହରଣ କରି ନେଇଥିଲେ। ଏ ନିକଟରେ ହୋଇଥିବା 7 ଦିନିଆ ଯୁଦ୍ଧବିରତିରେ ଇସ୍ରାଏଲ 200ରୁ ଅଧିକ ପାଲେଷ୍ଟିନିଆଙ୍କୁ ଜେଲରୁ ମୁକ୍ତ କରିଥିବା ସମୟରେ ହମାସ ମଧ୍ୟ ପ୍ରାୟ 100 ଜଣ ବନ୍ଧକଙ୍କୁ ଛାଡ଼ିଛି। ଆଉ ଏବେ ବି ହମାସ କବ୍ଜାରେ 138 ଜଣ ପଣବନ୍ଦୀ ରହିଛନ୍ତି। ଇସ୍ରାଏଲ ଆକ୍ରମଣରେ ଗାଜାର 80% ଅଞ୍ଚଳ ସମ୍ପୂର୍ଣ୍ଣ ବର୍ବାଦ ହୋଇଯାଇଛି। ଲକ୍ଷ ଲକ୍ଷ ଲୋକ ସେମାନଙ୍କର ଘରଦ୍ୱାର ଓ ଭିଟାମାଟି ହରାଇଛନ୍ତି। ଏଭଳି ସ୍ଥିତିରେ ଗାଜା ଉପରେ ଏବେ ମଧ୍ୟ ଆକ୍ରମଣ ଜାରି ରଖିଛି ଇସ୍ରାଏଲ ସେନା। ଗତ 24 ଘଣ୍ଟାରେ ହମାସର 450ଟି ହାଇଡ୍ ଆଉଟ୍କୁ କରିଛି ଟାର୍ଗେଟ। ଖାନ ୟୁନିସ୍ ଅଞ୍ଚଳରେ ଆଇଡିଏଫ୍ର ଆକ୍ରମଣରେ ଗତ 24 ଘଣ୍ଟାରେ ଅତିକମରେ 40 ଜଣଙ୍କର ମୃତ୍ୟୁ ହୋଇଛି। ଦୁଇ ପକ୍ଷର ଯୁଦ୍ଧରେ ବର୍ତ୍ତମାନ ସୁଦ୍ଧା ହମାସ ତାର ଅଧିକାଂଶ କମାଣ୍ଡରକୁ ହରାଇଥିବା ବେଳେ ଇସ୍ରାଏଲର 91 ଜଣ ସୈନିକ ନିହତ ହୋଇଛନ୍ତି। ତିନି ହିନ୍ଦୀଭାଷୀ ରାଜ୍ୟରେ କିଏ ହେବେ ବିଜେପିର ମୁଖ୍ୟମନ୍ତ୍ରୀ? ରେଜଲ୍ଟ ସ୍ପଷ୍ଟ ହେବାର 6 ଦିନ ପରେ ମଧ୍ୟ ବିଜେପି ନେତାଏ ମୁହଁ ଖୋଲିବାକୁ ନାରାଜ। ଏସବୁ ଭିତରେ ଆଜି ଛତିଶଗଡ଼ ବିଧାୟକ ଦଳ ବୈଠକ ବସିଛି। ଆସନ୍ତାକାଲି ଏମ୍ପି ଏବଂ ରାଜସ୍ଥାନ ବିଧାୟକ ଦଳ ବୈଠକ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ନେତୃତ୍ୱରେ ବିଜେପି ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ବିନୋଦ ତାୱଡ଼େ ଏବଂ ରାଜ୍ୟସଭା ସାଂସଦ ସରୋଜ ପାଣ୍ଡେ ରାଜସ୍ଥାନ ଯିବେ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ନେତୃତ୍ୱରେ ବିଜେପି ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ବିନୋଦ ତାୱଡ଼େ ଏବଂ ରାଜ୍ୟସଭା ସାଂସଦ ସରୋଜ ପାଣ୍ଡେ ରାଜସ୍ଥାନ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ବିଜେପି ବିଧାୟକଙ୍କ ସହିତ ଆଲୋଚନା କରି ଏମାନେ ଦିଲ୍ଲୀ ଫେରିବେ, ଆଉ ତାପରେ ଦିଲ୍ଲୀରେ ନିଷ୍ପତ୍ତି ନେବେ ଦଳର ହାଇକମାଣ୍ଡ। ରାଜସ୍ଥାନରେ ବସୁନ୍ଧରା ରାଜେ ସିନ୍ଧିଆ, ମଧ୍ୟପ୍ରଦେଶରେ ଶିବରାଜ ସିଂ ଚୌହାନ ଏବଂ ଛତିଶଗଡ଼ରେ ରମଣ ସିଂଙ୍କ ଭଳି ଭେଟେରାନଙ୍କୁ ବାଦ୍ ଦେଇ ବିଜେପି କେନ୍ଦ୍ରୀୟ ନେତୃତ୍ୱ ନୂଆ ଚେହେରା ସନ୍ଧାନରେ ଅଛନ୍ତି।
The coolest sneakers.
ଏବେ ବି ରାସ୍ତାରୁ ପାଣି ଛାଡ଼ିନି, ଘରଦ୍ୱାର ବୁଡ଼ି ରହିଛି, ସ୍ୱାଭାବିକ ହୋଇପାରୁନି ଜୀବନଯାତ୍ରା। ତଳି ଅଞ୍ଚଳରେ ପାଣି ଛାଡ଼ୁନଥିବାରୁ ଲୋକଙ୍କ ସମସ୍ୟା ବଢ଼ି ବଢ଼ି ଚାଲିଛି। ଏବେ ବି ହଜାର ହଜାର ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳରେ ରଖାଯାଇ ସେମାନଙ୍କୁ ରନ୍ଧା ଖାଦ୍ୟ
ଶୁଭାରମ୍ଭ ହୋଇଛି ଓଡ଼ିଶା କନକର୍ସ ଦି ଏଲିଗେସନ 2023। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି। ବରମୁଣ୍ଡା ବିଜୁ ପଟ୍ଟନାୟକ ଖେଳ ପଡ଼ିଆରେ 2 ଦିନ ପର୍ଯ୍ୟନ୍ତ ଚାଲିବ ଏହି କାର୍ଯ୍ୟକ୍ରମ। ଭାରତବର୍ଷରୁ ସୁରକ୍ଷିତ ଭାବରେ ପୁନରୁଦ୍ଧାର ହୋଇଥିବା 52ରୁ ଉର୍ଦ୍ଧ୍ୱ କାରକୁ ଏହି ଅବସରରେ ପ୍ରଦର୍ଶିତ କରାଯାଇଛି। ପ୍ରଦର୍ଶନ ହୋଇଥିବା କାରମାନଙ୍କ ମଧ୍ୟରେ Benz, motor wagon, Rolls Royce, Ford, Jaguar, Bugatti, British Classic, MK ଭଳି ଅନେକ କାରକୁ ସ୍ଥାନ ଦିଆଯାଇଛି। ମୁଖ୍ୟମନ୍ତ୍ରୀ ଏହି ଅବସରରେ ଭିଣ୍ଟେଜ୍ କାରଗୁଡ଼ିକୁ ବୁଲି ଦେଖିବା ସହିତ ପ୍ରଶଂସା ମଧ୍ୟ କରିଛନ୍ତି। ଏହି ସମ୍ମିଳନୀ ଆଗକୁ ପର୍ଯ୍ୟଟକଙ୍କୁ ଆକର୍ଷିତ କରିବ ବୋଲି କହିଛନ୍ତି। ଓଡ଼ିଶାରେ ପ୍ରଥମ ଥର ପାଇଁ ଏଭଳି ସମ୍ମିଳନୀ ଆୟୋଜନ ହୋଇଥିବା ବେଳେ ବାହାରୁ ନିଜର କାର୍ ନେଇ ଆସିଥିବା କାର୍ ଓନରମାନେ ବେଶ୍ ଖୁସି ପ୍ରକାଶ କରିଛନ୍ତି। କେଉଁଠି ଚାଷ ଜମି ଉପରେ ଧାନ କଟା ହୋଇ ପଡ଼ି ରହିଛି ତ ଆଉ କେଉଁଠି ଖଳାରେ ଧାନ ପଡ଼ିଛି। ସେହିପରି ଅନ୍ୟ କେଉଁଠି ଚାଷ ଜମି ଉପରେ ପଡ଼ି ସଢ଼ିବାକୁ ବସିଲାଣି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲା ବିନିକା ଏବଂ ତରଭା ତହସିଲ ଅଞ୍ଚଳରେ। 2 ଦିନିଆ ଅଦିନିଆ ବର୍ଷା ଏଭଳି ସ୍ଥିତି ସୃଷ୍ଟି କରିଛି।
ବର୍ଷା ହେବାରୁ ପାଣି ଭିତରେ ଧାନ ଗଛ ପଡ଼ି ରହିଛି। ସୁନାର ଫସଲ ଅମଳ ପୂର୍ବରୁ ଅଦିନିଆ ବର୍ଷା ଚାଷୀର ମେରୁଦଣ୍ଡ ଦୋହଲାଇ ଦେଇଛି। ଅଞ୍ଚଳରେ ମାତ୍ର 30ରୁ 40% ଧାନ ଅମଳ ହୋଇଥିବା ବେଳେ ଅମଳ ହୋଇଥିବା ଫସଲ ପାଣିରେ ଭିଜି ଗଜା ହୋଇଗଲାଣି। ସହାୟତା ଦାବିରେ ତରଭା ତହସିଲ ଆଗରେ ଧାରଣା ଦେଇଥିଲେ ଚାଷୀ। ସେପଟେ ବିନିକା ଏବଂ ତରଭା ତହସିଲଦାର ଯୁଗ୍ମ କମିଟି କ୍ଷେତ୍ର ପରିଦର୍ଶନ କରିବା ପରେ ଚାଷୀଙ୍କୁ ସହାୟତା ଯୋଗାଇ ଦିଆଯିବ ବୋଲି ଉଭୟ ତହସିଲଦାର କହିଛନ୍ତି। ରାଜ୍ୟ ସରକାର ମଠ, ମନ୍ଦିର ତଥା ପୀଠର ଉନ୍ନତିକରଣ କରିବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ଜଗତସିଂହପୁରର ମହାପୁରୁଷ ଯଶୋବନ୍ତ ଗୋସ୍ୱାମୀଙ୍କର ପୀଠ ଆଜି ପର୍ଯ୍ୟନ୍ତ ଅବହେଳିତ ଅବସ୍ଥାରେ ରହିଛି। ପୀଠର ଉନ୍ନତିକରଣ ପାଇଁ ଅଞ୍ଚଳବାସୀ ଜିଲ୍ଲା ପ୍ରଶାସନ, ରାଜ୍ୟ ସଂସ୍କୃତି ବିଭାଗକୁ ବାରମ୍ବାର ଅବଗତ କରାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ପୀଠ ପ୍ରତି ଦୃଷ୍ଟି ଦିଆଯାଉନଥିବା ଅଭିଯୋଗ ହୋଇଛି। ପ୍ରତିବର୍ଷ ମହାପୁରୁଷଙ୍କର ଏହି ସମାଧି ପୀଠରେ ରାଜ୍ୟସ୍ତରୀୟ ଶ୍ରାଦ୍ଧ ଉତ୍ସବ ପବିତ୍ର ଓଢ଼ଣ ଷଷ୍ଠୀରେ ପାଳିତ ହୋଇଆସୁଛି। ଆଉ ଏହି ଦିନ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଯୋଗଦେବା ସହିତ ବହୁ ସାଧୁସନ୍ଥମାନେ ଯୋଗ ଦେଇଥାନ୍ତି। ତେବେ ଗତଥର ପର୍ଯ୍ୟଟନ ମନ୍ତ୍ରୀ ଯୋଗ ଦେଇଥିବା ସହିତ ଏହି କ୍ଷେତ୍ରକୁ ପର୍ଯ୍ୟଟନସ୍ଥଳୀର ମାନ୍ୟତା ମିଳିବ ବୋଲି ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଘୋଷଣା ହୋଇପାରିନଥିବାରୁ ଅଞ୍ଚଳବାସୀ କ୍ଷୋଭ ପ୍ରକାଶ କରିଛନ୍ତି। ପଞ୍ଚଦଶ ଓ ଷୋଡ଼ଶ ଶତାବ୍ଦୀରେ ଓଡ଼ିଆ ଜାତିର ସାମାଜିକ, ସାଂସ୍କୃତିକ, ଆଧ୍ୟାତ୍ମିକ ତଥା ସାହିତ୍ୟିକ ଚିନ୍ତା ଚେତନାକୁ ଲୋକଲୋଚନକୁ ଆଣି ଜନସାଧାରଣଙ୍କର ମନରେ ଈଶ୍ୱରୀୟ ଭକ୍ତି ଜାଗ୍ରତ କରିବାରେ ସିଦ୍ଧ ସାଧକ ଯଶୋବନ୍ତ ଦାସଙ୍କର ବଳିଷ୍ଠ ଭୂମିକା ଥିବା ଗ୍ରନ୍ଥରେ ଉଲ୍ଲେଖ ରହିଛି। କୌଶଳ ଭିତ୍ତିକ ଶିକ୍ଷା ପ୍ରଦାନ କ୍ଷେତ୍ରରେ ଦେଶର ଅଗ୍ରଣୀ ଶିକ୍ଷାନୁଷ୍ଠାନ ଭାବରେ ପରିଚିତ ସେଞ୍ଚୁରିଆନ ବିଶ୍ୱବିଦ୍ୟାଳୟର 11ତମ ସମାବର୍ତ୍ତନ ଉତ୍ସବ ରାଜ୍ୟପାଳ ରଘୁବର ଦାସ ଏଥିରେ ଯୋଗ ଦେଇଥିଲେ। ଏହି ଉତ୍ସବରେ ସୁଙ୍କାରୀ କୃଷ୍ଣଭେନୀଙ୍କୁ ଭିଜିଟର ସ୍ୱର୍ଣ୍ଣ ପଦକ ଦିଆଯାଇଥିଲା। ଶତରୂପା ପଣ୍ଡାଙ୍କୁ ଧୀରେନ ପଟ୍ଟନାୟକ ସ୍ୱର୍ଣ୍ଣ ପଦକ। 37 ଜଣ ଗବେଷକ ବିଶ୍ୱବିଦ୍ୟାଳୟରୁ ଡକ୍ଟରେଟ୍ ଉପାଧି ହାସଲ କରିଥିଲେ। ସେମାନଙ୍କ ମଧ୍ୟରୁ 17 ଜଣ ଛାତ୍ରଛାତ୍ରୀ ସ୍ୱର୍ଣ୍ଣ ପଦକ ଗ୍ରହଣ କରିଥିଲେ। ପୁଷ୍ପ କୁମାର ଯୋଶୀ, ଚେୟାରମ୍ୟାନ୍ କମ୍ ପରିଚାଳନା ନିର୍ଦ୍ଦେଶକ HPCL, doctor BVR Mohan Reddy, ପ୍ରତିଷ୍ଠାତା ଚେୟାରମ୍ୟାନ୍ CYIENT ଏବଂ ପୂର୍ବତନ ଅଧ୍ୟକ୍ଷ ନ୍ୟାସ୍କମ୍, ସୁପ୍ରିମକୋର୍ଟର ବିଚାରପତି ସିଟି ରବିକୁମାର ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। ଯେତେ ଗଣିଲେ ବି ସରୁନି। ବଲାଙ୍ଗୀର ମଦ ବ୍ୟବସାୟୀଙ୍କର ଘରୁ ଟଙ୍କା ଜବତ ଘଟଣାରେ 4 ଦିନ ହେଲାଣି ଚାଲିଛି ଟଙ୍କା ଗଣା। ଏସ୍ବିଆଇ କର୍ତ୍ତୃପକ୍ଷଙ୍କର ସୂଚନା ଅନୁସାରେ ବର୍ତ୍ତମାନ ସୁଦ୍ଧା 140ଟି ବ୍ୟାଗ୍ରେ ଟଙ୍କା ଗଣା ସରିଲାଣି। ଆହୁରି 36ଟି ବ୍ୟାଗ୍ରେ ଯେଉଁ ଟଙ୍କା ରହିଛି ତାକୁ ଗଣିବା ବାକି ଅଛି। ଟଙ୍କା ଗଣା ପାଇଁ ପ୍ରାୟ 40ଟି ମେସିନ୍ ଅଣାଯାଇଛି। ଏସ୍ବିଆଇ ଅଧିକାରୀମାନେ କ୍ରମାଗତ ଭାବରେ ଟଙ୍କା ଗଣିବା ଜାରି ରଖିଛନ୍ତି। ଆଉ ମଝିରେ ମଝିରେ ଟଙ୍କା ଗଣା ମେସିନ୍ ଖରାପ ହେଉଥିବାରୁ ଟେକ୍ନିସିଆନଙ୍କ ପାଖରେ ମଧ୍ୟ ରଖାଯାଇଛି। ବର୍ତ୍ତମାନ ସୁଦ୍ଧା କେତେ ଟଙ୍କା ଗଣା ହୋଇଛି ସେ ନେଇ ଅଧିକାରୀ କୌଣସି ସୂଚନା ଦେଇନାହାନ୍ତି। ଗତକାଲି 106ଟି ବ୍ୟାଗ୍ର ଟଙ୍କା ଗଣତି ଶେଷ ହୋଇଥିଲା। ଆଜି ବାକି 70 ବ୍ୟାଗ୍ ଗଣତି କରାଯାଉଛି। 50ରୁ ଅଧିକ କର୍ମଚାରୀ ଟଙ୍କା ଗଣାରେ ନିୟୋଜିତ ହୋଇଛନ୍ତି। ଜବତ ଟଙ୍କାର ପରିମାଣ 250 କୋଟିରୁ ଆହୁରି ଅଧିକ ହୋଇପାରେ ବୋଲି ଅନୁମାନ କରାଯାଉଛି। 30ରୁ ଅଧିକ ସୁରକ୍ଷାକର୍ମୀ, ଆୟକର ଅଧିକାରୀ ପୁରା ପ୍ରକ୍ରିୟା ଉପରେ ନଜର ରଖିଛନ୍ତି। ଏକ ଟେବୁଲ ଉପରେ ଟଙ୍କା ଗଣତି ଚାଲିଥିବା ବେଳେ ପାଖରେ ଥୁଆ ହୋଇଛି 500, 200 ଏବଂ 100 ଟଙ୍କିଆ ବଣ୍ଡଲ। ଏସ୍ବିଆଇ ଅଧିକାରୀମାନେ ମେସିନ୍ ମାଧ୍ୟମରେ ଟଙ୍କା ଗଣୁଛନ୍ତି। ଓଡ଼ିଶାର ପଛୁଆ ଜିଲ୍ଲାରେ ଠାବ ମଦ ଟଙ୍କାର ପାହାଡ଼କୁ ନେଇ ଦେଶବ୍ୟାପୀ ଏବେ ଚର୍ଚ୍ଚା। କୁହାଯାଉଛି, ଆୟକର ବିଭାଗର ଚଢ଼ାଉରେ ଏତେ ପରିମାଣର ନଗଦ ଅର୍ଥ ମିଳିବା ଏହା ଦେଶର ସର୍ବକାଳୀନ ରେକର୍ଡ। ତେବେ ଦାଦନଠୁ ଦାରିଦ୍ର୍ୟ ଯେଉଁ ଅଞ୍ଚଳରେ ଆଜି ଜର୍ଜରିତ, ସେହି ଜିଲ୍ଲାରୁ ମିଳୁଥିବା ଏତେ ଟଙ୍କା ଓ ତାର ଉତ୍ସକୁ ନେଇ ଜାତୀୟ ମିଡିଆରେ ଓଡ଼ିଶା ଆଜି ନିନ୍ଦିତ। ବଲାଙ୍ଗୀରରୁ ବୌଦ୍ଧ, ଟିଟଲାଗଡ଼ରୁ ସମ୍ବଲପୁର, ଏସବୁ ଜିଲ୍ଲାର ମଦ ବ୍ୟବସାୟୀଙ୍କ ପାଖକୁ ଏତେ ଟଙ୍କା ଆସିଲା କେଉଁଠୁ? ଏହା କଂଗ୍ରେସ ସାଂସଦ ସାହୁଙ୍କର ବ୍ୟବସାୟିକ ଟଙ୍କା ନା ଅନ୍ୟ କୌଣସି ପ୍ରଭାବଶାଳୀ ବ୍ୟକ୍ତିଙ୍କର ଟଙ୍କା? ଏଭଳି ନାନା ପ୍ରଶ୍ନ ଭିତରେ ରାଜ୍ୟର ପଛୁଆ ଜିଲ୍ଲା ଭାବରେ ପରିଗଣିତ ଏସବୁ ସ୍ଥାନରେ ମଦ ବ୍ୟବସାୟୀଙ୍କଠାରୁ କୋଟି କୋଟି ଟଙ୍କା ଠାବ ଘଟଣା ଓ ଝାଡ଼ଖଣ୍ଡ ସାଂସଦ ଧୀରଜ ସାହୁଙ୍କର ଲିଙ୍କକୁ ନେଇ ବର୍ତ୍ତମାନ କେବଳ ଜାତୀୟ ମିଡିଆରେ ଚର୍ଚ୍ଚା ହେଉନାହିଁ ତା ନୁହେଁ, ଦେଶବ୍ୟାପୀ ମଧ୍ୟ ନିନ୍ଦିତ ହେଉଛି ଓଡ଼ିଶା।
ପୁରୀ ଶାମୁକା ବେଳାଭୂମିରେ ତୃତୀୟ ବିଚ୍ ମାରାଥନ। ଓଡ଼ିଶାରେ ଏହା ଏକମାତ୍ର ବିଚ୍ ମାରାଥନ ହୋଇଥିବା ବେଳେ ଏହାକୁ ଭୁବନେଶ୍ୱର ସାଇକ୍ଲିକ୍ ଆଣ୍ଡ ଆଡଭେଞ୍ଚର କ୍ଲବ ଆୟୋଜନ କରୁଛି। ବେଳାଭୂମିର ସ୍ୱଚ୍ଛତା ପ୍ରତି ସଚେତନତା କରାଇବା ସହିତ ଅଧିକରୁ ଅଧିକ ଯୁବପିଢ଼ିଙ୍କୁ ଆଥଲେଟିକ୍ ଏବଂ ସ୍ପୋର୍ଟିଂ ଇଭେଣ୍ଟ ପ୍ରତି ଆକୃଷ୍ଟ କରାଇବା ଏହି ଇଭେଣ୍ଟର ଲକ୍ଷ୍ୟ ରହିଛି। ପୁରୀ ବେଳାଭୂମିରେ 21 କିମି, 7 କିମି ଦୁଇଟି ବର୍ଗର ମାରାଥନ ଅନୁଷ୍ଠିତ ହୋଇଯାଇଛି। ବିଜୟୀ ଏବଂ ଅନ୍ୟ କୃତି ପ୍ରତିଯୋଗୀଙ୍କୁ ଆକର୍ଷଣୀୟ ପୁରସ୍କାର ରାଶି ଦିଆଯାଇଛି। ଆସନ୍ତା 12 ତାରିଖରେ ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ଦେବ ଦୀପାବଳି ନୀତି। ଚତୁର୍ଦ୍ଦଶୀ, ଅମାବାସ୍ୟା ଓ ପ୍ରତିପଦା 3 ଦିନ ଧରି ଏହା ଅନୁଷ୍ଠିତ ହେବ। ଏହି ଅବସରରେ ମହାପ୍ରଭୁ ପିତୃପୁରୁଷଙ୍କୁ ପିଣ୍ଡଦାନ କରିବେ। ଭକ୍ତଙ୍କୁ ଶ୍ରାଦ୍ଧ ବେଶରେ ଦର୍ଶନ ମଧ୍ୟ ଦେବେ। ଏହି ଅବସରରେ ତିନି ଠାକୁର ଶ୍ୱେତ ବସ୍ତ୍ର ପରିଧାନ କରିବେ। ଠାକୁରଙ୍କୁ ସ୍ୱର୍ଣ୍ଣ ଅଳଙ୍କାରରେ ବିଭୂଷିତ କରାଯିବ। ପୂଜା ପଣ୍ଡାମାନେ ପିଣ୍ଡଦାନ କରିବେ। ଶ୍ରାଦ୍ଧ ନୀତି ସରିବା ପରେ ମନ୍ଦିର ଚୂଡ଼ାକୁ ମହାଦୀପ ଉଠିବ। ଦେବ ଦୀପାବଳି ଅବସରରେ ଓଡ଼ିଶା ଇଣ୍ଟରନ୍ୟାସନାଲ ସେଣ୍ଟର ଏବଂ ପୁରୀର ବିଭିନ୍ନ ସାମାଜିକ ସଂଗଠନ ପକ୍ଷରୁ ସିଂହଦ୍ୱାରଠାରୁ ଶ୍ରୀଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ 1 ଲକ୍ଷ ଦୀପ ଜାଳିବାର ଆୟୋଜନ କରାଯାଇଛି। ଦେବ ଦୀପାବଳି ଦିନ ସହରବାସୀ ନିଜ ଘର ଏବଂ ବଡ଼ଦାଣ୍ଡରେ ସ୍ୱେଚ୍ଛାକୃତ ଭାବରେ ଦୀପଦାନ କରିବା ଲାଗି ଓଡ଼ିଶା ଇଣ୍ଟରନ୍ୟାସନାଲ ସେଣ୍ଟର ପକ୍ଷରୁ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ନିବେଦନ କରାଯାଇଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁ ଶ୍ରାଦ୍ଧ ବେଶରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ, ତିଳତର୍ପଣ ଆଦି କରୁଥିବାରୁ ଏହାକୁ ଦେବ ଦୀପାବଳି କୁହାଯାଏ। ଦେବ ଦୀପାବଳି ଉତ୍ସବକୁ ଭବ୍ୟ କରିବା ପାଇଁ ଗତ କିଛି ବର୍ଷ ହେବ ଓଡ଼ିଶା ଇଣ୍ଟରନ୍ୟାସନାଲ ସେଣ୍ଟର ପକ୍ଷରୁ ଦୀପଦାନ କରାଯାଉଛି। ଏ ସଂଗଠନ ସହିତ ଓଡ଼ିଶା ମୋ ପରିବାର, ଛତିଶା ନିଯୋଗ, ବିଭିନ୍ନ ସାଂସ୍କୃତିକ ଏବଂ ସାମାଜିକ ସଂଗଠନ ମଧ୍ୟ ସାମିଲ ହୋଇଛନ୍ତି। ଭାରତୀୟ କ୍ରିକେଟ ଦଳର ଦକ୍ଷିଣ ଆଫ୍ରିକା ଅଭିଯାନ ଆଜିଠାରୁ ଆରମ୍ଭ ହେଉଛି। 3 ମ୍ୟାଚ୍ ବିଶିଷ୍ଟ ଟ୍ୱେଣ୍ଟି ଟ୍ୱେଣ୍ଟି ସିରିଜର ପ୍ରଥମ ମ୍ୟାଚ୍ ଡରବାନରେ ଖେଳାଯିବ। ସୂର୍ଯ୍ୟକୁମାର ଯାଦବ ଦଳର ନେତୃତ୍ୱ ନେଉଛନ୍ତି। ଘରୋଇ ପରିବେଶରେ ଅଷ୍ଟ୍ରେଲିଆ ବିପକ୍ଷ ସିରିଜକୁ 4-1ରେ ଜିତି ଯାଇଥିବାରୁ ଭାରତୀୟ ଦଳର ମନୋବଳ ଉଚ୍ଚରେ ରହିଛି। କିନ୍ତୁ ବିଦେଶ ପରିବେଶରେ ଦଳ କିଭଳି ଖେଳୁଛି ତାହା ଦେଖିବାର ଅଛି। ଦିନିକିଆ ବିଶ୍ୱକପ୍ ସେମିଫାଇନାଲରୁ ବିଦାୟ ନେବା ପରେ ଦକ୍ଷିଣ ଆଫ୍ରିକା ଦଳ ଟ୍ୱେଣ୍ଟି ଟ୍ୱେଣ୍ଟି ଫର୍ମାଟ୍ ବିଶ୍ୱକପ୍ 6 ମାସ ଥିବାରୁ ନିଜକୁ ପ୍ରସ୍ତୁତ କରିବାକୁ ଏହିଠାରୁ ହିଁ ଅଭିଯାନ ଆରମ୍ଭ କରିବାକୁ ପସନ୍ଦ କରିଛି। ଭାରତ ଏହି ଶୃଙ୍ଖଳା ପାଇଁ 17 ଜଣ ଖେଳାଳିଙ୍କୁ ନେଇଥିବା ବେଳେ ଏମାନଙ୍କ ମଧ୍ୟରୁ ମାତ୍ର 3 ଜଣ ଶ୍ରେୟସ ଆୟର, ମୁକେଶ କୁମାର, ଇଶାନ କିଶନ ଦିନିକିଆ ଦଳରେ ରହିଛନ୍ତି। ସମସ୍ତ ଫର୍ମାଟ୍ରେ ଶୁଭମନ ଗିଲ୍ ଭଲ ଖେଳୁଥିବା ନଜରକୁ ଆସୁଛନ୍ତି। ଆଇସିସି 1 ନମ୍ବର ଟ୍ୱେଣ୍ଟି ଟ୍ୱେଣ୍ଟି ବୋଲର ବିଷ୍ଣୋଇଙ୍କର ଉପରେ ଭାରତର ଭରସା ବଢ଼ିଛି ଏବଂ ନଜର ମଧ୍ୟ ତାଙ୍କ ଉପରେ ରହିବ। ଭାରତର ପେସ୍ ବୋଲିଂ ବିଭାଗ ମହମ୍ମଦ ସିରାଜ, ଅର୍ଶଦୀପ ସିଂ ଏବଂ ମୁକେଶ କୁମାର ସମ୍ଭାଳିବେ। ଗଞ୍ଜେଇ ଚୋରା ଚାଲାଣରେ ଫେରାର ଥିବା ଦୁଇ ଅଭିଯୁକ୍ତଙ୍କୁ ମୁମ୍ବାଇର ନାର୍କୋଟିକ୍ସ କ୍ରାଇମବ୍ରାଞ୍ଚର ଏକ ଟିମ୍ ବ୍ରହ୍ମପୁର ଗୋଳନ୍ଥରା ଥାନା ଅନ୍ତର୍ଗତ କନିସିହାଟ ଅଞ୍ଚଳରୁ ଉଠାଇଛି। ଅଭିଯୁକ୍ତମାନେ ହେଉଛନ୍ତି କେ ନୂଆଗାଁ ଥାନା ଅନ୍ତର୍ଗତ କୁମାରଡ଼ା ଗ୍ରାମର ଲକ୍ଷ୍ମୀ ପ୍ରଧାନ, ବିଦ୍ୟାଧର ପ୍ରଧାନ ବୋଲି ସୂଚନା ମିଳିଛି। ଗୋଳନ୍ଥରା ଥାନା ପୋଲିସ ସହଯୋଗରେ କ୍ରାଇମବ୍ରାଞ୍ଚ ଅଭିଯୁକ୍ତଙ୍କୁ ଗିରଫ କରିବା ପରେ ବ୍ରହ୍ମପୁର ମୁଖ୍ୟ ବିଭାଗୀୟ ମାଜିଷ୍ଟ୍ରେଟଙ୍କ ନିକଟରେ ହାଜର କରାଯାଇଥିଲା। ଟ୍ରାଞ୍ଜିଟ୍ ରିମାଣ୍ଡରେ ଅଣାଯାଇଛି। 2021 ଫେବୃଆରୀ 12 ତାରିଖରେ ମୁମ୍ବାଇର ଏକ ଆଣ୍ଟି ନାର୍କୋଟିକ୍ସ ସେଲ୍ ପକ୍ଷରୁ ଗଞ୍ଜେଇ ଚୋରା ଚାଲାଣ ଯାଞ୍ଚ ବେଳେ ନଡ଼ିଆ ସହିତ 1820 କିଲୋ ଗଞ୍ଜେଇ ଜବତ ହୋଇଥିଲା। ଏନେଇ ଏକ ମାମଲା ରୁଜୁ ସହିତ ଟ୍ରକ୍ର ଡ୍ରାଇଭର, ହେଲ୍ପରକୁ ଗିରଫ କରାଯାଇଥିଲା। ତଦନ୍ତ ସମୟରେ ମୋହନା ଅଞ୍ଚଳରୁ ଲକ୍ଷ୍ମୀ ଏବଂ ବିଦ୍ୟାଧର ପ୍ରମୁଖ ଗଞ୍ଜେଇକୁ ମୁମ୍ବାଇ ଚୋରା ଚାଲାଣ କରୁଥିବା ଡ୍ରାଇଭର ପ୍ରକାଶ କରିଥିଲେ। ଏହାକୁ ଆଧାର କରି anti narcotic cell crime branch ପକ୍ଷରୁ ଉଭୟ ଅଭିଯୁକ୍ତଙ୍କର ମୋବାଇଲକୁ ଟ୍ରାକ୍ କରି ସେମାନଙ୍କର ଗୋଳନ୍ଥରା ଥାନା ଅନ୍ତର୍ଗତ କନିସିହାଟ ଅଞ୍ଚଳରେ ରହୁଥିବା ଜାଣିବାକୁ ପାଇଥିଲେ। ଗତକାଲି ସନ୍ଧ୍ୟାରେ ଟିମ୍ ଗୋଳନ୍ଥରା ଥାନାରେ ପହଞ୍ଚି ଗୋଳନ୍ଥରା ପୁଲିସର ସହାୟତାରେ କନିସିହାଟରେ ଚଢ଼ାଉ କରି ଉଭୟଙ୍କୁ ଗିରଫ କରିବା ସହିତ ବ୍ରହ୍ମପୁର ସିଜେଏମ୍ କୋର୍ଟରେ ହାଜର କରାଇ ଟ୍ରାଞ୍ଜିଟ୍ ରିମାଣ୍ଡରେ ନେଇଥିବା ଜଣାପଡ଼ିଛି। କୂଅରେ ପଡ଼ି ଦୁଇ ନିଖୋଜ ଶିଶୁ ମୃତ। ଢେଙ୍କାନାଳ ମଧୁସାହୁପାଟଣା ପଞ୍ଚାୟତ ବିମ୍ବୋଲି ନଟକଟା ଗାଁରେ ଅଭାବନୀୟ ଘଟଣା। ଗତକାଲି ଅପରାହ୍ନରୁ ନିଖୋଜ ଥିଲେ ମୃତକ ଦୁଇ ଶିଶୁ ରଞ୍ଜିତ ପ୍ରଧାନ ଏବଂ ସଞ୍ଚିତ ପ୍ରଧାନ। ମୃତ ରଞ୍ଜିତ ପ୍ରଧାନଙ୍କର ବୟସ 5 ବର୍ଷ ଏବଂ ସଞ୍ଚିତ ପ୍ରଧାନଙ୍କର ବୟସ 4 ବର୍ଷ ବୋଲି ଜଣାପଡ଼ିଛି। ବାପା କମ୍ପାନୀ ପ୍ରଧାନ ଏବଂ ମା ସରସ୍ୱତୀ ପ୍ରଧାନ ଗତକାଲି ଘରେ 4 ପୁଅ ଏବଂ ଝିଅଙ୍କୁ ଛାଡ଼ିଦେଇ ଧାନ କାଟିବାକୁ ଯାଇଥିଲେ। ଫେରି ଦେଖିବା ବେଳକୁ ଦୁଇ ପୁଅ ନିଖୋଜ ଅଛନ୍ତି। ଗ୍ରାମବାସୀ ପୋଲିସକୁ ବହୁ ଖୋଜାଖୋଜି କରିବା ପରେ ଖବର ଦେଇଥିଲେ। ହେଲେ ଆଜି ସକାଳୁ ଘରଠାରୁ ଅଳ୍ପ ଦୂରରେ ଥିବା ଏକ କୂଅରେ ଦୁଇ ଶିଶୁ ପଡ଼ିଥିବା ଦେଖିବାକୁ ପାଇଥିଲେ ଗ୍ରାମବାସୀ, ଯାହାପରେ ଗାଁରେ ବର୍ତ୍ତମାନ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଭୁବନେଶ୍ୱରରେ କ୍ରିଏଟିଭ୍ ହୋମ୍ସର ନୂଆ ଷ୍ଟୋରଟି ଉଦ୍ଘାଟିତ ହୋଇଛି। କେଶୁରାଠାରେ ଖୋଲାଯାଇଥିବା ଏହି ଷ୍ଟୋରରେ ନୂଆ ନୂଆ ଘରୋଇ ଉପକରଣ ଉପଲବ୍ଧ ରହିଛି। ବର୍ତ୍ତମାନ ପ୍ରତିଯୋଗିତାମୂଳକ ବଜାରରେ ଗ୍ରାହକଙ୍କ ପକେଟକୁ ଦେଖି ଦାମ ରହିଛି। କ୍ରିଏଟିଭ୍ ହୋମ୍ର ମୁଖ୍ୟ ଡାକ୍ତର ସୌଭାଗ୍ୟ ଲକ୍ଷ୍ମୀ ସାହୁ ଏହାର ଶୁଭାରମ୍ଭ କରିଥିବା ବେଳେ ଷ୍ଟୋରର ସିଇଓ ଶୋଭନ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। କ୍ରିଏଟିଭ୍ ହୋମ୍ସର ମୂଲ୍ୟ ମଧ୍ୟମବର୍ଗଙ୍କୁ ସୁହାଇବ ବୋଲି ମ୍ୟାନେଜର ସୂଚନା ଦେଇଛନ୍ତି।